ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଇଯାଇଛି ସକାଳୁ ସକାଳୁ। ଆକ୍ଚୁଆଲି ବହୁତ ଦିନ ହେଇଗଲାଣି ପୂଜା ହେଉନଥିଲା ଆମର, ତ ଏବେ ପୂଜା ଷ୍ଟାର୍ଟ ହେଲା। ତ ଠାକୁରଙ୍କୁ ବହୁତ ଦିନ ଯେହେତୁ ପୂଜା ହେଇନଥିଲା, ତାଙ୍କୁ ଗାଧପାଦ କରିକି ରେଡ଼ି କରିଦେଲିଣି ଠାକୁର ସବୁ ପୂଜା କରିବା ପାଇଁ ହିଁ। ମୁଁ ଆକ୍ଚୁଆଲି ଜାଣିନଥିଲି ପୁଅ ପଛପଟୁ ବସିକି ଭିଡ଼ିଓ ବନାଉଛି ବୋଲି। ସିଏ ତାର ବନେଇ ଦେଇଥିଲା, ପରେ ମୋତେ କହୁଛି ସରିଲା ପରେ ପୂଜା, ମାମା ମୁଁ ଆଜି ବ୍ଲଗ୍ ବନେଇ ଦେଇଛି, ଷ୍ଟାର୍ଟ କରିଦେଇଛି। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ ହେଇଗଲାଣି ଯେହେତୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖୁଥାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ଆଉ ଯେଉଁମାନେ ନୂଆ ଦେଖୁଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ପୂଜା ସରିଲା ପରେ ଏଇଠି ପଳେଇ ଆସିଲା ନାସ୍ତା କରିବା ପାଇଁ। ଜଣେ ମିଠା ଦେଇଥିଲେ, ସେ ଛେନାପୋଡ଼, ଆମ ଓଡ଼ିଶାର ଛେନାପୋଡ଼ ଏଠି ମିଳିଗଲେ ତ ଆହୁରି ବହୁତ ଖୁସି।
ତା
ଛେନାପୋଡ଼ଟି ସକାଳୁ ସକାଳୁ ଖାଇକି ମିଠାରୁ ଦିନଟି ଆରମ୍ଭ କରିବା। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ।
ଛେନାପୋଡ଼ ଖାଇଦେବା। କାହାର କାହାର ଛେନାପୋଡ଼ ଫେଭରେଟ୍ କୁହନ୍ତୁ ଆଉ ଖାଇଦିଅନ୍ତୁ। ଚାଲନ୍ତୁ, ମୁଁ ଖାଇସାରେ, ତାପରେ କିଛି। ସାଙ୍ଗମାନେ, ସରିଲା ନାସ୍ତା ପାଣି, ଯିବା ଏବେ କ'ଣ ରୋଷେଇ ହେବ ଦେଖିବା। ଶାଗ ଟିକେ କରିବା, ବହୁତ ଦିନ ପରେ ଶାଗ ଆସିଲା, ପରିବା ଆସିଯାଇଛି। ତ ଶାଗ ଟିକେ ପଖାଳ ଭାତରେ ଟିକେ ଯଦି ଶାଗ ନହେଲେ ଭଲ ଲାଗେନି। ବନେଇବା ଚାଲନ୍ତୁ ଆଜି। ଆଜି ପଖାଳ ସାଙ୍ଗରେ ଶାଗ ଭଜା, ବଡ଼ିଚୁରା, ଆଉ ଟିକେ କ'ଣ ଭାଜିଦେବା। ତରକାରୀ ପତ୍ର ତ ଜମା ଇଚ୍ଛା ହେଉନି ଖାଇବାକୁ। ଏବେ ତ କଣ୍ଟିନ୍ୟୁ ତରକାରୀ ତରକାରୀ, 2 ଦିନ ହେଇଗଲାଣି ଖାଲି ତରକାରୀ ହେଉଛି। ଅବଶ୍ୟ ମୁଁ ବ୍ଲଗ୍ ବନେଇନି, 2 ଦିନ ହେଇଗଲାଣି। ଛୁଆମାନେ ସ୍କୁଲ ଛୁଟି ଯେହେତୁ ପରିଶାନ କରିଦେଉଛନ୍ତି ପୁରା, ତ ଆଉ ବନେଇ ହେଉନି ଡେଲି ବ୍ଲଗ୍। ଚାଲନ୍ତୁ ଯିବା, ଆଜି ଟିକେ ଟାଇମ୍ ବାହାର କରିକି ବନେଇ ଦେଉଛି। ଗରମ ଏମିତି ପଡ଼ୁଛି, ଏପଟେ ଗରମ ତ ବହୁତ ହେଉଛି। ସକାଳ 6ଟା 6:30 ହେଲା ବେଳେ ପୁରା ଘର ସାମ୍ନାକୁ ଖରା ପଡ଼ୁଛି ଯେ ଆଉ ଘରୁ କବାଟ ଖୋଲିକି ବାହାରକୁ ଯାଇ ହେଉନି। ଆପଣଙ୍କ ସେପଟେ ସବୁ ଆପଣମାନେ କିଏ କିଏ ଦେଖୁଛନ୍ତି, କେଉଁ କେଉଁ ଜାଗାରୁ ସବୁ, ସେଇପଟେ କେମିତି କ'ଣ ଖରା ହେଉଛି, କମେଣ୍ଟରେ ନିହାତି ଜଣାଇବେ। ବ୍ଲଗ୍ ତ ଦେଖୁଛନ୍ତି, କେହି କମେଣ୍ଟ କରୁନାହାନ୍ତି। କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ହଁ, ପାନି ନାହିଁ, ପାନି ବୋର ଚାଲିଥିବ, ବୋର ପାଇପ୍ ଲଗା ଆଉ ଗାଧେଇ ଦିଅ, ଚାଲ। ଏଠି ଚାଲିବନି ବା, ଏଇଥିରେ ପାଣି ସରିଯାଇଥିବ ଟାଙ୍କିରେ, ବୋର ପାଣି ଆସିଥିବ ଦେଖେ। ଭାଇକି କହ ବୋର ପାଇପ୍ ଲଗେଇଦେବ। ହଉ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ମୁଁ ଏଠି କିଚେନରେ ରୋଷେଇ କରୁଥିଲି ହେଲା, ସେପଟେ ଛୁଆମାନେ ଖେଳୁଥିଲେ। କ'ଣ ଖେଳୁଛନ୍ତି ଚାଲନ୍ତୁ ଦେଖାଉଛି। ଛୁଆମାନଙ୍କର ଯେତେ ଖେଳଣା ଥାଉ, କିନ୍ତୁ ମାଆର ଟିକିଲି, ଚୁଡ଼ି ଏସବୁରେ ଖେଳିବା ତାଙ୍କର ଭାରି ଇଏ। ଦେଖନ୍ତୁ, ଦେଖାଉଛି।
ये कौन सा? ये चूड़ी सब वैरायटी। कौन सा? ये।
हाँ, सोना का भी है। हाँ, सोना का भी ये।
सब।
କ'ଣ କ'ଣ କରୁଛ?
चूड़ी। आपको चूड़ी चाहिए?
हाँ।
कौन सा?
मेरे को रेड कलर।
आपको क्या चाहिए?
चूड़ी।
कौन सा? वो वाला?
हाँ, देखो देखो, कितना है इतना चूड़ी? सारे चूड़ी ले लूँगी।
सारा?
कितना है? हाँ।
ये 15,000 का होगा सारा।
15,000?
हाँ, ये सब 15,000।
हाँ।
15,000।
चार चार
चार। कितना पैक कर दूँ?
हाँ।
सब पैक कर दूँ? बढ़िया से पैक कर। बस बस बस।
ଏଗୁଡ଼ା ସବୁ ମୁଁ ଏଇଥିପାଇଁ କ୍ୟାପଚର୍ କରୁଛି ଆଉ ବ୍ଲଗ୍ରେ ଛାଡ଼ୁଛି, ଛୁଆମାନେ ଯେତେବେଳେ ମୋର ବଡ଼ ହେବେ ନା, ସେତେବେଳେ ଦେଖିବେ ସେ ଛୋଟବେଳେ କେମିତି ଖେଳୁଥିଲେ।
क्या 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 चूड़ी?
क्या?
वाटर वाला चाहिए, वाटर वाला?
हाँ, सारे दे दो, जो जो भी है।
ये
पेमेंट कौन करेगा?
हाँ।
पेमेंट कौन करेगा?
मैं लूँगी तो मैं ही करूँगी।
ना पापा 15।
ए बढ़िया से करो।
टेम्बला टेम्बला टेम्बला।
କାଇଁ ଏପଟେ ଦେଖିଲା?
पैक कर दूँगी।
हो गया। ହଉ ହଉ, ଖେଳ ଖେଳ, ଯେ ଖେଳୁଥାଅ। ଚାଲନ୍ତୁ ସାଙ୍ଗମାନେ, ଖାଇବା ହେଇଗଲା ରେଡ଼ି। ପଖାଳ, ଆଳୁ କୁନ୍ଦୁରି ଭଜା, ଶାଗ ଭଜା ଆଉ ବଡ଼ି ଚୁରା। ଚାଲ ଖାଇବା। ଇଏ ତୁ ମିଠା ଖାଉଛୁ ଧନ, ଏବେ ଭାତ ଖାଇବୁ। ତାକୁ ଗୋଟେ ଦେଖ। ତ ଚାଲନ୍ତୁ ଖାଇବା। ତୁ ସ୍କୁଲ ଡ୍ରେସ୍ ଯା କାହିଁ ପିନ୍ଧୁଛୁ ରେ? ହଁ, ଖେଳ ଚାଲିଥିଲା। କ'ଣ ପାଇଁ ସ୍କୁଲ ଡ୍ରେସ୍ ପିନ୍ଧୁଛୁ ଟିକେ କହିଲୁ?
ବିକି ଉଲ୍ଲୁ ବନେଇବା ପାଇଁ। ମୁଁ ସ୍କୁଲ ଯିବି ଗଲେ ଉଲ୍ଲୁ ବନେଇବା ପାଇଁ ତିନିଥର ଉଲ୍ଲୁ ବନିଗଲାଣି।
ହଁ, ଓରା ସବୁ କଇଁଚି ଫଇଁଚି ପକେଇକି ଏଟା ଖେଳ ଚାଲିଥିଲା ତମର ନାଇଁ? ହଉ, ଖାଇବା।
ପଖାଳ ଭାତ, ଆଳୁ ଭଜା। ବଡ଼ି ଚୁରା।
ତୁ ଆସେ, ସେ ଥଣ୍ଡା ପାଣି ନେଇକି ଆସିଲା।